ରାଜ୍ୟରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭୂମିକାରେ ପଶିଛି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନର ଫଳାଫଳ ଏକ ଇତିହାସ ସୃଷ୍ଟି କରିଛି। 24 ବର୍ଷର ସରକାରକୁ ଶାସନ ଗାଦିରୁ ହଟାଇଛନ୍ତି ଓଡ଼ିଶାର ସାଧାରଣ ଜନତା। ତେବେ ବିରୋଧୀ ଭୂମିକାରେ ବସିବା ପରେ ବିଜେଡିରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ରାଜ୍ୟରେ ବିଭିନ୍ନ ପଦପଦବୀରେ ବିଜୁ ଜନତା ଦଳ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ପରାଜୟ ପରେ ନବୀନଙ୍କର ଏଭଳି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ବିଜେଡିରେ ଯେଉଁ ବଡ଼ ଧରଣର ଅଦଳବଦଳ ହୋଇଛି, ସେଥିରେ ସ୍ଥାନ ପାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ଆକ୍ଟିଭ ରହୁଥିବା ନେତ୍ରୀ ଶ୍ରୀମୟୀ ମିଶ୍ର କୁଆଡ଼େ ଗାୟବ ହୋଇଯାଇଥିଲେ। ଦୀର୍ଘଦିନ ବିତିବା ପରେ ସାମ୍ନାକୁ ଆସିଲେ, କିନ୍ତୁ ଦଳକୁ ଫେରିଲେ ନାହିଁ। ଦଳୀୟ ନେତାଙ୍କ ସହ ନଜର ଆସୁଛନ୍ତି, କିନ୍ତୁ ଶଙ୍ଖ ଭବନକୁ ଆସୁନାହାନ୍ତି। ତାହାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ସେହି ଚର୍ଚ୍ଚାରେ ଏବେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି କହିଲେ ଚଳେ। କାହିଁକିନା ଖୁବ୍ ଶୀଘ୍ର ବିଜେଡିକୁ ଘେରୁଛନ୍ତି ଶ୍ରୀମୟୀ ମିଶ୍ର। ଦଳରେ ତାଙ୍କୁ ଏକ ନୂଆ ଦାୟିତ୍ୱ ମିଳିଛି। ପୁଣି ଆକ୍ଟିଭ ହେବେ, ଶାସକ ଦଳକୁ ଘେରିବେ ଶ୍ରୀମୟୀ ଅପା। ରାଜ୍ୟ ମୁଖପାତ୍ର ଭାବେ ଶ୍ରୀମୟୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦାୟିତ୍ୱ ମିଳିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କର ଏହି ସୋସିଆଲ ପୋଷ୍ଟ ପରେ ସେ ଶଙ୍ଖ ଭବନକୁ ଫେରିବା ନେଇ ସ୍ପଷ୍ଟ ସୂଚନା ମିଳୁଛି। ତେବେ କେବେ ନିଜର ବାକ୍ୟ ବାଣରେ ଶାସକ ଦଳକୁ ଘେରିବେ ଶ୍ରୀମୟୀ ଅପା, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.